ଲଞ୍ଚ ହେଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଆମେ ଯେଉଁ ଏଇ ୱେବସାଇଟ୍ଟା ଆମେ ଇଏ କରିଛୁ, ଏଇଟା ହେଉଛି ଆମର easybankloan.com, ଯେଉଁଟାକି ମଲ୍ଟି ଲିଙ୍ଗୁଇଷ୍ଟିକ୍ ଅଛି। ଜେନେରାଲି କ'ଣ ଥାଏ କି ସବୁ ଇଂଲିଶରେ ଏକା ଇଏ କରନ୍ତି। ଆମେ ଏଠି ଯେହେତୁ ମଲ୍ଟି ଲିଙ୍ଗୁଇଷ୍ଟିକ୍ କହୁଛୁ, ଇଂଲିଶ ଆମର ଯେହେତୁ ଆମର ମାତୃଭାଷା ଓଡ଼ିଆ ରହୁଛି, ରାଷ୍ଟ୍ରଭାଷା ହିନ୍ଦୀ ଅଛି, ତ ସେ ହିନ୍ଦୀରେ ବି ଆମେ ଆଡ଼୍ କରିଛୁ। ଇନ୍ କୋର୍ସ ଅଫ୍ ଟାଇମ୍ ଆମେ ଏଠି ଆହୁରି ବାକି ରିଜନାଲ୍ ଲାଙ୍ଗୁଏଜ୍ ବି
ମେନ୍ ପର୍ପଜ୍ କ'ଣ ରହିବ?
ଦେଖନ୍ତୁ, ୟାର ମେନ୍ ପର୍ପଜ୍ ହେଲା, ଆମେ ସପୋଜ୍ ଫର୍ ଏକ୍ଜାମ୍ପଲ୍ ରୁରାଲ୍ ଏରିଆକୁ ଯାଉଛୁ। ରୁରାଲ୍ ଏରିଆର ଲୋକ ବ୍ୟାଙ୍କକୁ ଯିବାକୁ କିଏ ଡରନ୍ତି, ତ କିଏ ଜାଣିପାରନ୍ତିନି କେମିତିଆ କ'ଣ ସର୍ଭିସଟା ମୁଁ ପାଇବି, ଚାହେ ଆକାଉଣ୍ଟ ଓପନ୍ କରିବା ପାଇଁ ହେଉ, ଲୋନ୍ ନେବା ପାଇଁ ହେଉ। ଏଇଠିରେ ଯେହେତୁ ଆମର ଲୋକାଲ୍ ଲାଙ୍ଗୁଏଜ୍ ବି ଅଛି, ଓଡ଼ିଆ ଲାଙ୍ଗୁଏଜ୍ ମାତୃଭାଷା ବି ଅଛି, ସେମାନେ ପଢ଼ିକି ଜାଣିପାରିବେ, ସେଇଠୁ ସେମାନେ ଇନଫର୍ମେସନ୍ ବି ପାଇପାରିବେ। ତାପରେ ଯାହାକୁ କାହାକୁ ଯଦି କୃଷି ଋଣ ଦରକାର ଅଛି, କାହାକୁ ସୁନା ମାନେ ଗୋଲ୍ଡ ଲୋନ୍ ଦରକାର ଅଛି, ସେଇଟା ସେମାନେ ଇଜିଲି ଆକ୍ସେସ୍ କରିପାରିବେ, କେଉଁ ବ୍ୟାଙ୍କରେ ଆପ୍ଲାଏ କରିପାରିବୁ, କମ୍ ସୁଧ ହାରରେ ପାଇପାରିବୁ। ଏଇ ଜିନିଷ ଇଏ କରିକି ସେମାନେ ଇଜିଲି ସେ ଜିନିଷଟାକୁ ଫେସିଲିଟେଟ୍ ହେଇପାରିବେ। ଆଉ କ'ଣ ରହୁଛି, ଆମର ଯଦି କାହାକୁ ସୁନା ଋଣ ଦରକାର, ସେମାନେ ପାଖ ସାହୁକାରକୁ ପାଖକୁ ଯାଉଛନ୍ତି, ମାନେ ମାସକୁ 2% ହିସାବରେ ବର୍ଷକୁ 24%ର ଇଣ୍ଟରେଷ୍ଟ ନେଉଛନ୍ତି। ଏଇଠି ଆପଣ ବ୍ୟାଙ୍କକୁ, କେଉଁ ବି ବ୍ୟାଙ୍କକୁ ଗଲେ ଆପଣ ହାର୍ଡ଼ଲି ଆପଣଙ୍କୁ 7%ରୁ 9%ରେ ଆପଣଙ୍କୁ ଗୋଲ୍ଡ ଲୋନ୍ ଦେଇପାରିବ। ସେଇ ଲୋକ ଇନଫର୍ମେସନ୍ଟା ଆମର ରୁରାଲ୍ ଏରିଆକୁ ପହଞ୍ଚି ପାରୁନି, ସେଥିପାଇଁ ସେମାନେ ଏଇ ଜିନିଷଟା ହଇରାଣ ବି ହେଉଛି। ସେ ହଇରାଣ ହେଉଛନ୍ତି, ସେଥିପାଇଁ ଆମେ ଏଇ ସଲ୍ୟୁସନ୍ଟା ଏଇଟା ଆମେ ପ୍ରୋଭାଇଡ଼ କରିବା ପାଇଁ ଇଏ କରିଛୁ।
ଆଚ୍ଛା, ବ୍ୟାଙ୍କ।